ବାଲେଶ୍ୱରରେ କିଛି ଦିନ ପୂର୍ବରୁ ଜଳେଶ୍ୱରର ଥାନା ଅଧିକାରୀ, ଜଳେଶ୍ୱର ଥାନାର ଯିଏ ଆଇଆଇସି ଯିଏ ଥିଲେ ଧନେଶ୍ୱର ସାହୁ, ତାଙ୍କୁ ନିଲମ୍ବିତ କରାଗଲା। କାରଣ ଜଣେ ଡ୍ରଗ୍ସ ମାଫିଆଙ୍କ ସହିତ ସେ ଫୋନ୍ରେ ବାର୍ତ୍ତାଳାପ କରୁଥିଲେ, କଥା ହେଉଥିଲେ ଯେ ଲାଞ୍ଚ ଏତିକି ଟଙ୍କା ନ ଆଣିଲେ ପୁଣି ଥରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବେ ଆଉ ଗୋଟିଏ ଆଧାର ଆସୁଛି ବାଲେଶ୍ୱରରୁ। ବାଲେଶ୍ୱର ବସଷ୍ଟାଣ୍ଡରୁ 1 କିଲୋ ବ୍ରାଉନ୍ ସୁଗାର ଜବତ ହୋଇଛି। ବ୍ରାଉନ୍ ସୁଗାର ଚାଲାଣ କରୁଥିବା ଅଭିଯୋଗରେ ଜଣେ ଯୁବକଙ୍କୁ ଗିରଫ କରିଛି ଏସ୍ଟିଏଫ୍। ଏଇଠି ଟିକେ ଗୁରୁତ୍ୱ ରଖିବାର ଆବଶ୍ୟକତା ରହିଛି। ଏସ୍ଟିଏଫ୍ କ'ଣ? ଏସ୍ଟିଏଫ୍ ହେଉଛି ସ୍ପେଶାଲ ଟାସ୍କ ଫୋର୍ସ ଏବଂ ଏଇଟା କ୍ରାଇମବ୍ରାଞ୍ଚର ଗୋଟେ ନିର୍ଦ୍ଦିଷ୍ଟ ୱିଙ୍ଗ, ଯେଉଁମାନେ କି ଏଇ ଡ୍ରଗ୍ କାରବାର ଉପରେ ନଜର ରଖିଛନ୍ତି ଏବଂ ତା ଉପରେ ତଦନ୍ତ କରୁଛନ୍ତି। ସେମାନେ ହିଁ ଯାଇକି ଏଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଯୁବକର ନାଁ ହେଉଛି ରିଆଜୁଦ୍ଦିନ। ଅଭିଯୁକ୍ତ ରିଆଜୁଦ୍ଦିନର ଘର ବାଲେଶ୍ୱର ସୁନାହାଟ ଅଞ୍ଚଳରେ ବୋଲି ଜଣାପଡ଼ିଛି। ବାଲେଶ୍ୱର ଏବଂ ଜଳେଶ୍ୱର ଅଞ୍ଚଳରୁ ରାଜ୍ୟର ବିଭିନ୍ନ ଆଡ଼କୁ ବ୍ରାଉନ୍ ସୁଗାର ଚାଲାଣ ହେଉଥିଲା, ତାର ତଥ୍ୟ ପ୍ରମାଣ ମିଳିଛି। ଜବତ ବ୍ରାଉନ୍ ସୁଗାରର ପରିମାଣ ପାଖାପାଖି 1 କିଲୋ 320 ଗ୍ରାମ ହେବ। ଏଇଠି ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଯେ ବାଲେଶ୍ୱର ପୋଲିସରେ କିଛି ଦିନ ପୂର୍ବରୁ ଜଳେଶ୍ୱରର ଆଇଆଇସି ତାଙ୍କୁ ଡ୍ରଗ୍ସ ମାଫିଆଙ୍କ ନେକ୍ସସରେ କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ହେଇଛି, ତାଙ୍କୁ ନିଲମ୍ବିତ କରାଯାଇଛି ଏବଂ ଏବେ ମାତ୍ର କେଇ ଦିନର ବ୍ୟବଧାନ କୁହାଯାଇପାରିବ। ଏ ଘଟଣା ଆଉ ଏ ଘଟଣା ଭିତରେ ବ୍ୟବଧାନ ବହୁତ ବେଶୀ ନୁହେଁ। ତ ଏଇ ବ୍ୟବଧାନ ଭିତରେ ଜଣେ ଯୁବକ ଗିରଫ ହେଉଛନ୍ତି, ତାଙ୍କ ପାଖରୁ ପାଖାପାଖି 1 କିଲୋଗ୍ରାମରୁ ଅଧିକ ବ୍ରାଉନ୍ ସୁଗାର ଜବତ ହେଉଛି। ତେଣୁ ବ୍ରାଉନ୍ ସୁଗାରର ଗୋଟେ ବଡ଼ ସୋଲା ସୁତୁରା ଚାଲିଛି ପୋଲିସ ଆଉ ଡ୍ରଗ୍ ମାଫିଆଙ୍କ ଭିତରେ। ଅନ୍ତତଃ ଏକଥା ଏଇଠି ପ୍ରମାଣିତ ହେଉଛି କି? ତ ଏନେଇ ଅଧିକ ଅପଡେଟ୍ ନେବା ନୀରଦ ପଟ୍ଟନାୟକ ମୋ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ ଏବଂ ସହିତ ସୂର୍ଯ୍ୟମଣି ତ୍ରିପାଠୀ ମୋ ସହିତ ପୂର୍ବ ପ୍ରସଙ୍ଗରେ ଥିଲେ, ବର୍ତ୍ତମାନ ପ୍ରସଙ୍ଗରେ ମଧ୍ୟ ଆଲୋଚନା କରିବେ ନିଶ୍ଚିତ ଭାବେ। ତ ଏଠି ସହିତ ସୂର୍ଯ୍ୟମଣି ତ୍ରିପାଠୀଙ୍କ ପାଖକୁ ଯିବା ପୂର୍ବରୁ ନୀରଦ, ଆପଣଙ୍କର ଗୋଟିଏ ମୁଁ ଅପଡେଟ୍ ନେବାକୁ ଚାହୁଁଛି ଯେ ଏସ୍ଟିଏଫ୍ କେଉଁ ପରିସ୍ଥିତିରେ ଏଠି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, ଏସ୍ଟିଏଫ୍ ପାଖରେ ଏ ସୂଚନା କେଉଁଠୁ ଆସିଲା, ଏ ବାବଦରେ କିଛି ତଥ୍ୟ ଅଛି କି ଆପଣଙ୍କ ପାଖରେ?
20,000 ହେଲେ ମୁଁ ଫୋନ୍ କରିବି ଭାଇ, 500 500 ପଠା। 20,000 ତୁ କରେଇବୁ? ମୁଁ କରେଇବି, ଚେଷ୍ଟା କରିବୁ। ନାଇଁ, କିଛି ଚେଷ୍ଟା କରିବି, 20,000।
ଦେଖନ୍ତୁ, ଏସ୍ଟିଏଫ୍ ପାଖରେ ନିଶ୍ଚିତ ଭାବରେ ଗୁଇନ୍ଦା ସୂଚନା ରହିଛି ଏବଂ ଏସ୍ଟିଏଫ୍କୁ ଯେତେବେଳେ ଖବର ମିଳିଥିଲା ଯେ ଯେଉଁ ରହିଛି ବାଲେଶ୍ୱର ବସଷ୍ଟାଣ୍ଡ ଉପରେ ଯେଉଁ ଯୁବକ ଯିଏକି ଜଣେ MBA student, ଭୁବନେଶ୍ୱରରେ MBA କରୁଛନ୍ତି, ସେ ଯୁବକ ଜଣକ ଶେଖ ରିଆଜୁଦ୍ଦିନ, ଏବଂ ତାଙ୍କୁ ଯେତେବେଳେ ସର୍ଚ୍ଚ କରାଯାଇଥିଲା, ତାଙ୍କର ବସଷ୍ଟାଣ୍ଡ ପାଖରେ ଥିବା ଘର ସର୍ଚ୍ଚ କରାଯାଇଥିଲା, 1 କିଲୋ 320 ଗ୍ରାମ ବ୍ରାଉନ୍ ସୁଗାର ଗତକାଲି ଜବତ।
ଓକେ। ହୁଁ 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 ଏକ୍ଜାକ୍ଟଲି ନୀରଦ, ଏ ତଥ୍ୟ ଆମ ପାଖରେ ରହିଛି। ନୀରଦ, ପର୍ଟିକୁଲାରଲି ମୁଁ ଏ ଆଧାରରେ ଟିକେ ତୁଳନା କରୁଛି, କମ୍ପେୟାର କରୁଛି, ପ୍ରକୃତରେ ଏସ୍ଟିଏଫ୍ ପାଖରେ ସୂଚନା ପହଞ୍ଚି ଯାଉଛି ଆଉ ଜିଲ୍ଲା ପୋଲିସ ପାଖରେ ସୂଚନା ନାହିଁ, ବାଲେଶ୍ୱର ପୋଲିସ ପାଖରେ ସୂଚନା ନାହିଁ। ତ ଗୁଇନ୍ଦା ବ୍ୟବସ୍ଥା ନିଶ୍ଚିତ ଭାବେ କ୍ରାଇମବ୍ରାଞ୍ଚ ଟିକେ ଅଧିକ ମାତ୍ରାରେ ତା ପାଖରେ ଗୁଇନ୍ଦା ବ୍ୟବସ୍ଥା ଅଛି, ଆମେ ମନା କରୁନେ। କିନ୍ତୁ କଥା ହେଉଛି ଯେ ରାଜ୍ୟ ପୋଲିସ ଭିତରେ ଯଦି ଆମେ ଜିଲ୍ଲା ପୋଲିସକୁ ଯିବା, ଅର୍ଥାତ୍ ବାଲେଶ୍ୱର ପୋଲିସର ଅଧିକାରୀମାନଙ୍କ ପାଖକୁ ଯିବା, ସେମାନେ ଏ ବାବଦରେ ଖବର ପାଇବାରୁ ବଞ୍ଚିତ ହେଉଛନ୍ତି କେମିତି?
ଦେଖନ୍ତୁ, ନିଶ୍ଚିତ ଭାବରେ କେଉଁମାନେ ଡ୍ରଗ୍ସ ବେପାର କରୁଛନ୍ତି କେଉଁ ଅଞ୍ଚଳରେ, ସ୍ଥାନୀୟ ପୋଲିସ ପାଖରେ ସେମାନଙ୍କର ସମ୍ପୂର୍ଣ୍ଣ ଚିଠା ରହିଛି। ଯେକୌଣସି ଜାଗା ହଉ, ଲୋକାଲ ପୋଲିସକୁ ଛାଡ଼ି କୌଣସି ବେପାରୀ ବେପାର କରିପାରିବେ ନାହିଁ, କାରଣ ସବୁ ଖବର ନିକଟସ୍ଥ ଥାନାରେ ରହୁଛି।
ଓକେ ଓକେ। ଇଏ ଗୋଟେ ସାଧାରଣରେ ଚର୍ଚ୍ଚାର ଆଧାର, ଇଏ ଗୋଟେ ସାଧାରଣରେ ଚର୍ଚ୍ଚାର ଆଧାର ଯେ ପୋଲିସ ନେକ୍ସସ୍, ପୋଲିସର ବିନା ସହଯୋଗରେ ଏଭଳି ଅପରାଧ ସଂଗଠିତ ହେବା ସହଜ ନୁହେଁ ଏବଂ ତାର ପ୍ରମାଣ ଟିକେ କିଛି ଦିନ ପୂର୍ବରୁ ଆସିସାରିଛି।
କିଏ ବ୍ରାଉନ୍ ସୁଗାର ଆଣୁଛି, କାହାକୁ ଦେଉଛି, କେଉଁଠୁ।
ତ ସୂର୍ଯ୍ୟମଣି ତ୍ରିପାଠୀ, ଆପଣଙ୍କୁ ଟିକେ କଷ୍ଟ ଲାଗିଲେ ମଧ୍ୟ ବୋଧହୁଏ ଆପଣ ଏ ବାବଦରେ ଟିକେ ସହଜ ଅନୁଭବ ନ କରିପାରନ୍ତି, କିନ୍ତୁ ସାଧାରଣରେ ଏ ଚର୍ଚ୍ଚା ହେଉଛି ଏବଂ ବେସଲେସ୍ ନୁହେଁ ମଧ୍ୟ ଏ ଚର୍ଚ୍ଚା ଯେ ପୋଲିସ ନେକ୍ସସରେ ଡ୍ରଗ୍ସ କାରବାର ଅନ୍ତତଃ ଚାଲିଛି ବାଲେଶ୍ୱରରେ। ଶ୍ରୀଯୁକ୍ତ ତ୍ରିପାଠୀ।
ହେଉଥିବ, ସେଟା ମୁଁ କେମିତି କହିପାରିବି?
ହୁଁ
ଯେତେବେଳେ ଜଣେ IIC ଗୋଟେ ଡ୍ରଗ୍ ମାଫିଆ ସହିତ କଥାବାର୍ତ୍ତା ହେଲାବେଳେ ଏଇ ଟଙ୍କା ପଇସା କାରବାର ନେଇକିରି ସେ ଲୋକଲୋଚନକୁ ଆସିଛି, ଆପଣ ଯେଉଁ ପ୍ରଶ୍ନ ମୋତେ ପଚାରୁଛନ୍ତି ମୁଁ ତାକୁ ଅସ୍ୱୀକାର କରିବା ସମ୍ଭବପର ନୁହେଁ।
ହୁଁ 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 ଏକ୍ଜାକ୍ଟ।
କିନ୍ତୁ ତା ସହିତ ମୁଁ ଆଉ ଗୋଟିଏ କଥା ଆପଣଙ୍କୁ କହିବାକୁ ଚାହେଁ ଯେ ପୁଲିସ, ଥାନା ପୁଲିସ
ହୁଁ ହୁଁ ହୁଁ
ପ୍ରତିଦିନ 100 କାର୍ଯ୍ୟ କରେ।
ଆଜ୍ଞା।
ସେ ଆପଣଙ୍କର ଗାଈ ହଜିବ, ଆପଣଙ୍କ କୁକୁର ହଜିବ, ଆପଣଙ୍କ ବୁଢ଼ୀ ମା କୁଆଡ଼େ ପଳେଇଲା ଏବଂ ଆପଣଙ୍କର ଯେଉଁ ଗୋଟିଏ ସାହିର ଗୋଟିଏ ଝିଅକୁ ଗୋଟିଏ ପୁଅ କୁଆଡ଼େ ନେଇ ପଳେଇଲା, ତା ସହିତ ଚୋରି, ଡକେଇତି, ରାହାଜାନି, ପିଟା, ଫୌଜଦାରୀ, ରାଜନୀତି କଥା, ବହୁତ କଥା ଲୋକାଲ ଥାନା ପୁଲିସ କି ବୁଝିବାକୁ ପଡ଼େ।
ହୁଁ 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 ଆଜ୍ଞା।
କିନ୍ତୁ STF ସ୍ୱତନ୍ତ୍ର ଭାବରେ ଡେଡିକେଟେଡ୍ ଫୋର୍ସ, ସିଏ କେବଳ ଡ୍ରଗ୍ ମାଫିଆଙ୍କ ପଛରେ ଘୁରି ବୁଲୁଛି।
ହୁଁ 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 ଓକେ।
ତେଣୁ ତାଙ୍କ ପାଇଁ ଯେଉଁ ଖବର ସେ ସହଜରେ ସଂଗ୍ରହ କରିପାରୁଛନ୍ତି, ସେଇଟା ଥାନା ପୁଲିସ ପାଇଁ ଏତେ ସହଜରେ ସଂଗ୍ରହ କରିବା ସମ୍ଭବପର ନୁହେଁ।
ହଁ ଆଚ୍ଛା। ଓକେ।
ତେଣୁ STF 3 kilo ଓଜନର ବ୍ରାଉନ୍ ସୁଗାର ଧରିପାରିଛନ୍ତି, ସ୍ଥାନୀୟ ପୁଲିସ ଧରିପାରିନାହିଁ।
ହଁ ହଁ ହଁ।
ଏଥିରେ ସ୍ଥାନୀୟ ପୁଲିସ କି ଆପଣ ଡିସକ୍ରେଡିଟେଡ୍ କରିପାରିବେ ନାହିଁ, ଯଦିଓ ଜଳେଶ୍ୱର ପୁଲିସ କି କରିପାରିବେ, କିନ୍ତୁ।
ମୁଁ ଡିସକ୍ରେଡିଟେଡ୍ କରୁନାହିଁ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, କିନ୍ତୁ ମୋର ଏକ୍ଜାକ୍ଟଲି ଫୋକସ୍ର ପଏଣ୍ଟ ହେଲା କିଛି ଦିନ ପୂର୍ବରୁ ଯେହେତୁ ଜଳେଶ୍ୱରର ଥାନା ଅଧିକାରୀ ଏଇ ମାମଲାରେ ନିଲମ୍ବିତ ହେଇଛନ୍ତି, ଏଇଭଳି ଗୋଟେ ନେକ୍ସସରେ ନିଲମ୍ବିତ ହେଇଛନ୍ତି, ଏବଂ ମୁଁ ପୁଣି ଥରେ ସ୍ପଷ୍ଟ କରୁଛି, ମୁଁ ୟାକୁ ଜେନେରାଲାଇଜ୍ କରୁନାହିଁ, ପ୍ରତ୍ୟେକଟି ଥାନା ଅଧିକାରୀ ଯେ ଅସ୍ୱଚ୍ଛ ବା ସମସ୍ତେ ଏଇ ଘଟଣାରେ ଲିପ୍ତ, ସମସ୍ତେ ଏଇଭଳି ନେକ୍ସସରେ ଅଛନ୍ତି, ମୁଁ ସେ କଥା କହୁନାହିଁ। କିନ୍ତୁ କିଛି ଅଧିକାରୀଙ୍କ ସ୍ୱଚ୍ଛତା ନେଇ ପ୍ରଶ୍ନ ଏଇଥିପାଇଁ ତିଆରି ହେଉଛି, କାରଣ ଗୋଟେ ଜାଗାରେ ଗୋଟେ ସହଜ ପରିବେଶ ତିଆରି ହେଉଛି, ସେଇଥିପାଇଁ ଏଇଭଳି ଭାବେ ଘଟଣା ଘଟୁଛି ଏବଂ ଡ୍ରଗ୍ ମାଫିଆମାନଙ୍କର ଫୋକସ୍ ସେଇ ଅଞ୍ଚଳରେ ରହୁଛି। ଗୋଟିଏ ପରେ ଗୋଟିଏ ଘଟଣା ଘଟୁଛି, 1 କିଲୋରୁ ଅଧିକ ଡ୍ରଗ୍ସ ଏଠି ଜବତ ହେଉଛି ଏବଂ କିଛି ଦିନ ପୂର୍ବରୁ ଡ୍ରଗ୍ ମାଫିଆଙ୍କୁ ପୋଲିସ କହୁଛନ୍ତି ତମେ ଟଙ୍କା ନଦେଲେ ତମ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେଣୁ ଏସବୁ ଆଧାର ଏଇ ଆଡ଼କୁ ଇଙ୍ଗିତ କରୁଛି ଯେ କୋଉଠି ନା କୋଉଠି ପୋଲିସର ଜାଣନ୍ତରେ ଏ କାରବାର ଚାଲିଛି କି। ତଦନ୍ତ ବ୍ୟାପକ ଆବଶ୍ୟକ। STFର ଫୋକସ୍ ଏବଂ କ୍ରାଇମବ୍ରାଞ୍ଚର ଫୋକସ୍ ନିଶ୍ଚିତ ଭାବେ ସେ ଉପରେ ରହିବ ଏବଂ ଆମେ ଆଶା କରିବା ଆଗାମୀ ଦିନରେ ଆଉ କିଛି ଏଇଭଳି ଚକ୍ରାନ୍ତକାରୀ ଏବଂ ସଲାସୁତୁରା କରୁଥିବା ପୋଲିସ ଅଧିକାରୀ ହୁଅନ୍ତୁ ବା କର୍ମଚାରୀ ହୁଅନ୍ତୁ, ଯଦି ନଥିବେ ତ ଭଲ କଥା, ଯଦି ନେକ୍ସସରେ ଥିବେ ତାହେଲେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବେ ହେବା ଦରକାର।